ରାଉଲଡେଗା ଶନି ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ବାଲିଶଙ୍କରା ବ୍ଲକ ତଲସରା ପଞ୍ଚାୟତ ରାଉଲଡେଗା ଗ୍ରାମ ଶନି ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଶନି ମନ୍ଦିର ପାର୍ଶ୍ୱରେ ଭକ୍ତମାନଙ୍କ ପାଇଁ ବିଶ୍ରାମସ୍ଥଳୀ ନଥିବାରୁ ଭକ୍ତମାନେ ରାସ୍ତାକଡ଼ ଗଛ ତଳେ ବିଶ୍ରାମ ନେଇଥାନ୍ତି। ପ୍ରକାଶ ଥାଉକି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଶାନ୍ତ ପଟେଲଙ୍କ ଭାଇ ସୁଶାନ୍ତ ପଟେଲଙ୍କୁ ଶନିଦେବଙ୍କ ସ୍ୱପ୍ନାଦେଶ ହୋଇ ମନ୍ଦିର ସ୍ଥାପନା କରିବାକୁ ପରାମର୍ଶ ଦେଇଥିଲେ। ସେ ସକାଳୁ ଉଠି ବଡ଼ ଭାଇ ପ୍ରଶାନ୍ତଙ୍କୁ ଏସବୁ ବିଷୟରେ ପ୍ରକାଶ କରିଥିଲେ। ଏହା ଶୁଣିବା କ୍ଷଣି ପ୍ରଶାନ୍ତ ଏବଂ ସୁଶାନ୍ତ ଦୁଇ ଭାଇ ଶନି ମନ୍ଦିର ନିର୍ମାଣ କରିବାକୁ ସ୍ଥିର କଲେ ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ। 2023 ମସିହାରେ ମନ୍ଦିର ପ୍ରତିଷ୍ଠା ମଧ୍ୟ ହେଲା। ସେହି ଦିନଠାରୁ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ସମାଗମ ବଢ଼ିବାରେ ଲାଗିଛି। ବିଶେଷ କରି ଶନିବାର ଦିନ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ଭକ୍ତମାନେ ଏହି ମନ୍ଦିରକୁ ଆସିଥାନ୍ତି ଏବଂ ନିକଟରେ ଥିବା ଗଛ ମୂଳେ ମନୋବାଞ୍ଛା ପୂରଣ ପାଇଁ କଳା କପଡ଼ା ବାନ୍ଧି ଦୀପ ଜାଳି ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଭକ୍ତମାନଙ୍କ ଲମ୍ବା ଧାଡ଼ି ବାନ୍ଧି ଶନି ଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଠାରେ ଯଦି ଭକ୍ତଗଣଙ୍କ ପାଇଁ ବିଶ୍ରାମସ୍ଥଳୀଟିଏ ହୁଅନ୍ତା ଓ ପୋଲିସ ତରଫରୁ ସହାୟତା କରାଯାଇଥାନ୍ତା, ତାହେଲେ ଭକ୍ତଗଣ ଉପକାର ପାଇଥାନ୍ତେ। ଏହି ଅଞ୍ଚଳରେ ଶନି ମନ୍ଦିର ଏଠାରେ ହେଇଥିବାରୁ ଭକ୍ତଗଣଙ୍କ ପ୍ରବଳ ସମାଗମ ରହିଛି। ତୁରନ୍ତ ପ୍ରଶାସନ ଏଦିଗରେ ହସ୍ତକ୍ଷେପ କରି ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ ବାଲିଶଙ୍କରାରୁ ପ୍ରଦୀପ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।